Good morning friends, welcome to my channel Cash Life with Sipra. ଚାଲନ୍ତୁ, ମୁଁ ଆଜି ଗୋଟେ ଆପଣଙ୍କ ସହିତ ରେସିପି ସେୟାର କରିବି। ଆଜିକାଲି ପିଲାମାନେ ତ ସବୁ ଚାଇନିଜ୍, ନନଭେଜ୍ ଆଉ ଆମର ଯାହା ପିଜା, ବର୍ଗର ଏସବୁ ଖାଉଛନ୍ତି, ଆଉ ଚୁଡ଼ା ଆଉ ମୁଢ଼ି କେହି ଖାଇବା ପାଇଁ ରାଜି ନୁହନ୍ତି। ସେଥିପାଇଁକି ଆମେ ଗୋଟେ ଚୁଡ଼ାରେ ମାନେ ଗୋଟେ ଭଲ ଆଇଟମ୍ କରିବା, ଯେଉଁଟାକି ପିଲାମାନଙ୍କୁ ନୂଆ ଲାଗିବ ଆଉ ଟେଷ୍ଟି ଲାଗିବ ଆଉ ପିଲାମାନେ ବି ଭଲ ପାଇବେ ଖାଇବା ପାଇଁକା। ତାର ମିକ୍ସ ଭେଜିଟେବୁଲ୍ ସବୁ ଆଉ ଚୁଡ଼ାରେ ମୁଁ ଗୋଟେ ନୂଆ ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ମୋ ପିଲାଙ୍କୁ ବି ଭଲ ଲାଗିଲା, ଆପଣ ନିଶ୍ଚିତ କରିବେ। ମୁଁ ଆଶା କରୁଛି ଛୋଟ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ କରିବା ଚୁଡ଼ାରେ ଗୋଟେ ନୂଆ ଆଇଟମ୍। ମୁଁ ଏଠି ସବୁ ଭେଜିଟେବୁଲ୍, ଯେମିତିକି ଆମର ଗାଜର, ଫୁଲକୋବି, ଧନିଆ ପତ୍ର, ବିଟ୍ ଆଉ ଗୋଟିଏ ସିଝା ଆଳୁ ନେଇଛି, ଆଉ ଟିକେ ଅଦା ନେଇଛି, ଅପସନାଲ୍ ଅଦା, ଯାହାକୁ ଭଲ ଲାଗେ ନେବେ, ନହେଲେ ନେବେନି। ଆଉ ଏଠି ଚୁଡ଼ାକୁ ବତୁରେଇ ନେଇଛି ହାଫ୍ ଗିନା। ଚୁଡ଼ାକୁ ଧୋଇକି ଆମେ କିଛି ସମୟ ରଖିଦେଲେ ସେ ପୁରା ବତୁରିକି ସଫ୍ଟ ହେଇଯିବ। ଜାଣିଛନ୍ତି, ଚୁଡ଼ା ତ ବହୁତ ହେଲ୍ଦି, ପିଲାମାନଙ୍କ ପାଇଁ ବହୁତ ବି ଭଲ। ସେଥିପାଇଁ ମୁଁ ଚୁଡ଼ାରେ ଏଠି ଟିକେ ଲୁଣ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ଯଦି ପିଲା ଆପଣଙ୍କର ପସନ୍ଦ କରନ୍ତି ରାଗ ଖାଇବା ପାଇଁକା, ରାଗ ଆଡ଼୍ କରିବେ। ମୁଁ ଏଠି ଟିକେ ଜିରା ଆଉ ଧନିଆ ଗୁଣ୍ଡ ଆଡ଼୍ କରୁଛି, ଯେଉଁଟାକି ଭଲ ଟେଷ୍ଟ ଲାଗିବ। ଆଉ ଭଜା ଲଙ୍କା ଆଉ ଜିରା ଗୁଣ୍ଡ ଟିକେ ଦେଲେ ଟେଷ୍ଟଟା ବହୁତ ଭଲ ଲାଗିବ। ଆଉ ଚଟପଟା ଲାଗିବା ପାଇଁ ମୁଁ ହାଫ୍ ସ୍ପୁନ୍ ଚାଟ୍ ମସଲା ଆଡ଼୍ କଲି। ଏଇଟା ଆମର ରେଡ଼ି ହେଇଗଲା। ଟିକେ ଖଟା ଖଟା ଲାଗିବ ବୋଲିକି ମୁଁ ଲେମ୍ବୁ ନେଇଛି। ଏବେ ବଡ଼ ଲେମ୍ବୁ ବଜାରରେ ମିଳୁଛି, ସେଇଥିରୁ ମୁଁ ହାଫ୍ ସ୍ପୁନ୍ ନେଇଛି, ନହେଲେ କାଗଜ ଲେମ୍ବୁ ନେଲେ ବି ଚଳିବ। ତାପରେ ଏଠି ମୁଁ ଗୋଟେ ବଡ଼ ସିଝା ଆଳୁ ନେଇଛି। ସିଝା ଆଳୁକୁ ଭଲ ଭାବେ ଆମେ ଚକଟି ନେବା। ଏଠି ଯେଉଁ ପରିବା ମୁଁ ସବୁ ଛୋଟ ଛୋଟ କରି ଗ୍ରେଟ୍ରେ ଗ୍ରେଟ୍ କରିଦେଇଛି, ତ ପାଟିକୁ ଜମା ବି କିଛି ପରିବା ଲାଗିବନି। ପାଟିକୁ ଲାଗିଲେ ପିଲା କାଢ଼ିଦେବାର ସମ୍ଭାବନା ଅଛି। ତେଣୁକରି ପୁରା ଗ୍ରେଟ୍ କରିକି ମୁଁ ଆଳୁ ସାଙ୍ଗରେ ସବୁକୁ ଭଲ ଭାବେ ମ୍ୟାସ୍ କରିଦେବି, ତ କିଛି ବି ପିଲାଙ୍କୁ ପାଟିକୁ ଲାଗିବନି ଆଉ ପିଲାମାନେ ଆରାମସେ ଖାଇବେ। ଭିତର ଦେହକୁ ଚୁଡ଼ା ତା ସହିତ ସବୁ ପରିବା ଦେହ ପାଇଁ ବହୁତ ଭଲ। ଭେଜିଟେବୁଲ୍ ଏମିତି ନର୍ମାଲି ସେ ଭେଜିଟେବୁଲ୍ ଦେଖିଲେ ଖାଇବେନି, ଏମିତି ସେ ଆରାମସେ ଖାଇଦେବେ। ତା ସହିତ ସବୁ ମ୍ୟାସ୍ କଲା ପରେ ମୁଁ ଚୁଡ଼ା ଆଉ ଯେଉଁ ମସଲା ସବୁ ତା ଦେହରେ ଆଡ଼୍ କରିଥିଲି, ତାକୁ ମିଶାଇକି ମୁଁ ଭଲ ଭାବେ ଏଇଠି ଚକଟି ଦେବି। ପୁରା ବଢ଼ିଆ ସେ ମିନ୍ ଚକଟା ହେଇଯିବ। ପିଲା ଯଦି ପାଟିରେ ଲାଗିଲେ, ଛୋଟ ପିଲା ଥୁ ଥୁ କରି କାଢ଼ି ଦିଅନ୍ତି, କିନ୍ତୁ ଏଇଟା ଆଉ କାଢ଼ିବେନି, ସେମାନଙ୍କୁ ଖାଲି ଟେଷ୍ଟ ଲାଗିବ, କିଛି ପାଟିରେ ଲାଗିବନି। ତାକୁ ଭଲ ଭାବେ ଆମେ ମ୍ୟାସ୍ କରିକି ଚକଟି ଦେବା। ତାପରେ ଆମ ମନ ମୁତାବକ ଆମେ ସେପ୍ ଦେଇ ତାକୁ ତିଆରି କରିପାରିବା। ମୁଁ ଏଠି ଗୋଲ ଗୋଲ କରୁଛି, ତାକୁ ଟିକେ ଚେପ୍ଟା କରି ଟୀକା ଟାଇପ୍ର କରିଦେବି, ନହେଲେ ଆମର ଯେମିତି କଟଲେଟ୍ ଟାଇପ୍ର ବି ତାକୁ ଲମ୍ବା ଲମ୍ବା କରିକି କଟଲେଟ୍ ସେପ୍ର କରିଦେବା। ଦେଖନ୍ତୁ, ଏଠି ମୁଁ ସବୁ କରିକି ରେଡ଼ି କରିଦେଇଛି। ତାପରେ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଟିକେ ପାଣି ମିଶାଇକି ଏଠି ଥିକ୍ ବ୍ୟାଟର୍ କରିଦେଇଛି। ଆଉ ଏଠି ରଖିଛି ବ୍ରେଡ଼୍ କ୍ରମ୍ସ, ଯେଉଁଟାକି ଆମେ ନର୍ମାଲ୍ ବ୍ରେଡ଼୍କୁ ଗୁଣ୍ଡ କରିଦେଲେ ରେଡ଼ି ହେଇଯିବ ବ୍ରେଡ଼୍ କ୍ରମ୍ସ। ତେଣୁକରି ଟୀକା ଗୁଡ଼ାକୁ ଆମେ ସବୁ ଗୋଟେକ ପରେ ଗୋଟେ ଏଠି ତା ଉପରେ ଏମିତି ଡିପ୍ କରି ଚାମଚରେ ପକାଇବା, ନହେଲେ ଭାଙ୍ଗିଯିବ। ଚାମଚରେ ଭଲ ଏଥିରେ ଡିପ୍ କରିସାରିଲା ପରେ ଆମେ ବ୍ରେଡ଼୍ କ୍ରମ୍ସରେ ତାକୁ ଭଲ ଭାବେ ଗଡ଼େଇ ନେବା, ପୁରା ଯେମିତି ବ୍ରେଡ଼୍ କ୍ରମ୍ସଟା ତା ଉପର ସାରା ଲାଗିଯିବ। ତାପରେ ତାକୁ ଆମେ ଡିପ୍ ଫ୍ରାଏ କରିବା ପାଇଁ ଛାଣିଦେବା। ହେଲେ ଆମେ ଟିକେ ମିଡ଼ିଲ୍ ଆଞ୍ଚରେ ୟାକୁ ଡିପ୍ ଫ୍ରାଏ କରିବା, କାହିଁକି ନା ଉପରେ ବ୍ରେଡ଼୍ ଦିଆହେଇଛି, ଜଲ୍ଦି ଲାଲ ହେଇଯିବ। ମିଡ଼ିଲ୍ ଆଞ୍ଚରେ କଲେ ଧୀରେ ଧୀରେ ଉପର କ୍ରିସ୍ପି ହେବ ଆଉ ଭିତର ସଫ୍ଟ, ପୁରା ସଫ୍ଟ ରହିବ, ଉପରୁ କ୍ରଞ୍ଚି ଲାଗେ, କ୍ରିସ୍ପି କ୍ରିସ୍ପି ଲାଗିବ, ତ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଏଇଟା କଟଲେଟ୍ ସେପ୍ରେ କରିଛି ଆଉ ଗୋଟେ ଟୀକା ସେପ୍ରେ ବନେଇଛି। ଦେଖନ୍ତୁ, ଏଇଟା ଟୀକା ସେପ୍ରେ କରିଛି। ଆକୁ ବି ଏମିତି ଡିପ୍ କରିକି ତାପରେ ବ୍ରେଡ଼୍ କ୍ରମ୍ସରେ ଭଲ ଭାବେ ବୁଡ଼େଇ ନେବି, ତାପରେ ତାକୁ ଫ୍ରାଏ କରିବି। ହେଲେ ଏମିତି ବଢ଼ିଆ କ୍ରିସ୍ପି ଆମର ହେବ ଟୀକା ଗୁଡ଼ାକ। ଆକୁ ଆମେ ମିଡ଼ିଲ୍ ଆଞ୍ଚରେ ଧୀରେ ଧୀରେ ଫ୍ରାଏ କରିନେବା। ବେଶୀ ହାଇ ଦେଲେ ଉପର ପୋଡ଼ିଯିବ, କିନ୍ତୁ ଏମିତି ମିଡ଼ିଲ୍ ଆଞ୍ଚରେ କଲେ ଉପର କ୍ରିସ୍ପି କ୍ରିସ୍ପି ହେଇଯିବ। ରେଡ଼ି ହେଇଯାଇଛି ଆମର ଚୁଡ଼ା ଆଉ ମିକ୍ସ ଭେଜିଟେବୁଲ୍ର କଟଲେଟ୍ ବି କହିପାରିବେ, ଟୀକା ବି କହିପାରିବେ, ଯାହା କହିବେ। ବହୁତ ବଢ଼ିଆ ଏଇଟା ଗୋଟେ ହେଲ୍ଦି ଆଇଟମ୍। ଆମେ ସ୍ନାକ୍ସରେ ଆଫ୍ଟରନୁନ୍ରେ ପିଲାମାନଙ୍କୁ ଆରାମସେ ଦେଇପାରିବା, ପିଲାମାନେ ବି ବହୁତ ଖୁସିରେ ଖାଇବେ।
ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ମୁଁ ଯାହା ପକାଇବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Thank you for watching.